ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣ ପରିବାର ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ସମସ୍ତ କଷ୍ଟ ନିବାରଣ କରନ୍ତୁ। ଦର୍ଶକ ବନ୍ଧୁ, 2023 ମସିହା ଏପ୍ରିଲ ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ 2023 ମସିହା ଏପ୍ରିଲ ମାସର ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆମେ ଆଲୋଚନା କରିବା। ମେଷ ରାଶି ଜାତ ବ୍ୟକ୍ତି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସର ଫଳାଫଳ ତାଙ୍କ ପାଇଁ କ'ଣ ରହିବ, ମାନସିକ ଚିନ୍ତାଧାରା, ଧର୍ମ, କର୍ମ, ସ୍ୱାସ୍ଥ୍ୟ ସମସ୍ତ କ୍ଷେତ୍ର ନେଇକି ଆମେ ବିଚାର ଆଲୋଚନା କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶିରେ ମେଷ ଲଗ୍ନ ଜାତ ବ୍ୟକ୍ତି, ମେଷ ରାଶି ଜାତ ବ୍ୟକ୍ତିଙ୍କର ଲଗ୍ନ ଭାବ ବା ଜନ୍ମ ଭାବରେ ରାହୁ, ଶୁକ୍ର, ବୁଧ ଅବସ୍ଥାନ କରୁଛନ୍ତି। ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ସପ୍ତମ ଭାବରେ କେତୁ ଅବସ୍ଥାନ କରୁଛନ୍ତି। ଏକାଦଶ ଭାବରେ ଶନି, ଦ୍ୱାଦଶ ଭାବରେ ବୃହସ୍ପତି, ରବି ଅବସ୍ଥାନ କରୁଛନ୍ତି। ଯାହାଦ୍ୱାରା କି 14 ଏପ୍ରିଲ ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ଠାରୁ ରବି ଚଳନ ହେବେ, ଜନ୍ମ ରବି ହେବେ। ବିଶେଷ ଭାବରେ ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାନସିକ ଉତ୍ସାହ ବୃଦ୍ଧି ଘଟିବ, ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ଯେଉଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ସେ ମଧ୍ୟ ଦୂରିତାର୍ଥ ହେବ। ଅନେକ ସମୟ ନେଇକି ଚିନ୍ତା ବ୍ୟକ୍ତ କରିଥିବା କାର୍ଯ୍ୟରେ ସଫଳ ପ୍ରାପ୍ତି ପାଇବେ। ଅଚାନକ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ରହିଛି। ବିଗତ ଦିନର କିଛି ଯଦି ସମସ୍ୟା ଥାଏ, କନ୍ଦଳ ସମସ୍ୟା, ଗୃହାଦି ସମସ୍ୟା, ତାହା ମଧ୍ୟ ନିବାରଣ ହେବ। ବିଶେଷ ଭାବରେ ମାନସିକ ଉତ୍ସାହ ବୃଦ୍ଧି ହେବା ସଙ୍ଗେ କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ। ଧନ ଉପାର୍ଜନରେ ସଫଳତା ପ୍ରାପ୍ତି ପାଇବେ। କିଛି ସମାଧାନ ଯାହା ଆପଣଙ୍କର ପୂର୍ବର ଥିବ, ତାହା ମଧ୍ୟ ସମାଧାନ ହେବ। ଗୃହରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କୁ ନେଇକରି ଅନେକ କାର୍ଯ୍ୟ ଶୈଳୀରେ ସମ୍ପାଦନ କରିବେ। ବିଶେଷ ଭାବରେ ବିଦ୍ୟାର୍ଥୀମାନେ ସେମାନଙ୍କର କୃତ କାର୍ଯ୍ୟ ହେବା ସଙ୍ଗେ ଦୀର୍ଘ ଦିନର ଚିନ୍ତା ସେମାନଙ୍କର ଠାରେ ଯାହା ଥିବ, ତାହା ମଧ୍ୟ ଦୂରିତାର୍ଥ ହେବ। ଯେଉଁମାନେ ଏକ୍ଜାମ ଦେଇଛନ୍ତି, ସେମାନଙ୍କର ଭଲ ପରସେଣ୍ଟେଜ ସହିତ ସେମାନେ ପୁଣି ନୂତନ ଅଧ୍ୟାୟ ନେଇକରି ଅନେକ ଖୁସି ବ୍ୟକ୍ତ କରିବେ। ଗୃହିଣୀମାନେ ସେମାନଙ୍କର କାର୍ଯ୍ୟଦକ୍ଷତା, କର୍ମଦକ୍ଷତା ଅନେକ କ୍ଷେତ୍ରରେ ଯେ ପାରିଶ୍ରମିକ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ ନିଯୋଗ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ ମାସ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଏଇ ମାସ, ଏଇ ସମୟକୁ ଟିକେ ଜଗିବେ। କୌଣସି ଅଧିକ କିଛି ଖୁସି ବ୍ୟକ୍ତ କରିବା କାର୍ଯ୍ୟ କରିବେ ନାହିଁ। ଅନେକ ସମୟରେ କିଛି ରାଜନୈତିକ କ୍ଷେତ୍ରରେ ତରତରା ବୃଦ୍ଧି ପାଇବ। ଅନେକ ସମୟରେ ଗୃହ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ନେଇକରି ମଧ୍ୟ ଶୁଭଫଳ ପାଇବେ। ସମ୍ପର୍କ ମଧ୍ୟ ଦୃଢ଼ୀଭୂତ ହେବ। ଯଦି ଦୀର୍ଘ ଦିନର କିଛି ସମ୍ପର୍କ ଖରାପ ହେଇଛି, ତାହା ମଧ୍ୟ ସୁଦୃଢ଼ କରିବା ପାଇଁ ପ୍ରୟାସ କରିବେ, ନିଶ୍ଚିତ ଭାବରେ ସଫଳ ପ୍ରାପ୍ତି ହେବେ। ଗୃହିଣୀମାନଙ୍କ ପାଇଁ ସମସ୍ୟା ଯାହା ଥିବ ସମାଧାନ ହେବ। ଦାମ୍ପତ୍ୟ ଜୀବନରେ ଅନେକ ଯେଉଁ ସମସ୍ୟା ଥିଲା, ତାହା ମଧ୍ୟ ଦୂରିତାର୍ଥ ହେବ। ଏ ମାସରେ ବିଶେଷ ଭାବରେ ମିଶ୍ରିତ ଫଳ ପ୍ରଦାନ କରିଲେ ମଧ୍ୟ ଅନେକ କ୍ଷେତ୍ରରେ ଭଲ ଶୁଭ ଫଳ ପ୍ରାପ୍ତି ଘଟିବ। ଯାହା ଦୀର୍ଘ ଦିନର ଚିନ୍ତା ଅଛି, ତାହା ମଧ୍ୟ ନିବାରଣ ହେବ। ଯେଉଁ ଘର ଭିତରେ ଅଛନ୍ତି ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ। ସେମାନଙ୍କୁ କୌଣସି ତାଙ୍କର ଯେଉଁ ଯତ୍ନ ନେବା ସଙ୍ଗେ ତାଙ୍କର ସ୍ୱାସ୍ଥ୍ୟ ଅନ୍ୟାନ୍ୟ କ୍ଷେତ୍ର ନେଇକି ବହୁତ ଯତ୍ନବାନ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ମାସଟି ମଙ୍ଗଳଦାୟକ ହେବ। ପ୍ରତିକାର ସ୍ୱରୂପ ଏ ମାସର ଯେଉଁ ପ୍ରତିକାର ଅଛି ଆପଣଙ୍କ ପାଇଁ, ଗର୍ଭିଣୀ ଗାଈକି ପ୍ରତି ମଙ୍ଗଳବାର ଦିନ, ଶନିବାର ଦିନ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ମଙ୍ଗଳ ପ୍ରାପ୍ତି ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ଆଲୋଚନା ହେବ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।